ହ୍ୟାଲୋ ଗାଇଜ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ଟେନ୍ସ କ'ଣ ଓ ଟେନ୍ସର ପ୍ରକାର ଭେଦ ବିଷୟରେ ଜାଣିଥିଲେ। ତ ଆଜି ଆମେ ପ୍ରେଜେଣ୍ଟ ଟେନ୍ସର first part, that is present simple ବିଷୟରେ ଜାଣିବା। ତ ଆମେ ପ୍ରଥମେ ଜାଣିବା କେଉଁ କେଉଁ ବାକ୍ୟ ଥିଲେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବା। ତ ଯେଉଁ ବାକ୍ୟର ଶେଷରେ ଆମର ଏ ଥିବ, ହ୍ରସ୍ୱ ଉ ଥିବ, ଅ ଥିବ କିମ୍ବା ଟି ଥିବ, ଆମେ ସେଇ ବାକ୍ୟରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବା। ଯେମିତିକି ଆମେ ଉଦାହରଣ ନେଇପାରିବା, ତୁମେ ଯାଅ, ସେମାନେ ଆସନ୍ତି, ସେମାନେ ଖାଆନ୍ତି, ସେମାନେ ଖେଳନ୍ତି, ଆମ୍ଭେମାନେ ଖେଳୁ। ଏହିସବୁ ବାକ୍ୟରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବା। ତ ଆମେ ଏବେ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସ। ତ ଆମେ ଜାଣିବା ଆଫର୍ମେଟିଭ୍ ସେଣ୍ଟେନ୍ସ କ'ଣ ପ୍ରଥମେ। ତ ଆଫର୍ମେଟିଭ୍ ସେଣ୍ଟେନ୍ସ ସବୁବେଳେ ଆମର ସବଜେକ୍ଟରୁ ଆରମ୍ଭ ହୋଇଥାଏ ଏବଂ ଏଥିରେ କୌଣସି ପ୍ରକାର ନାସ୍ତି ଭାବନା ବା ପ୍ରଶ୍ନ ଭାବନା ପରିଲକ୍ଷିତ ହୋଇନଥାଏ। ଚାଲ ଆମେ ଗୋଟେ ଉଦାହରଣ ନେଇକି ଏହାକୁ ବୁଝିବା। ତ Ram is a good boy. ତ ଏଥିରେ ରାମ ହେଉଛି ସବଜେକ୍ଟ ଏବଂ ଏହି ସେଣ୍ଟେନ୍ସରେ କୌଣସି ପ୍ରକାର ନାସ୍ତି ଭାବନା ବା ପ୍ରଶ୍ନ ଭାବନା ସୂଚିତ ହୋଇନାହିଁ। ତ Ram is a good boy is a affirmative sentence. ତ ଆମେ ଏବେ ଜାଣିବା ପ୍ରେଜେଣ୍ଟ ସିମ୍ପଲର ଆଫର୍ମେଟିଭ୍ ସେଣ୍ଟେନ୍ସ କ'ଣ। ସେଥିପାଇଁ ଆମେ ଦୁଇଟି ଷ୍ଟ୍ରକ୍ଚର ବନେଇବା। ପ୍ରଥମ ଷ୍ଟ୍ରକ୍ଚର ହେଲା subject plus V1, V1 plus object. Then second structure is subject plus V1 plus S କିମ୍ବା ES plus object. ଏଇ ଦୁଇଟି ହେଲା ଆମର ଷ୍ଟ୍ରକ୍ଚର ଆଫର୍ମେଟିଭ ସେଣ୍ଟେନ୍ସ ପାଇଁ। ତ ଆମେ ଜାଣିବା ସବଜେକ୍ଟ କ'ଣ। ବାକ୍ୟରେ ଆମର ଯାହା ବିଷୟରେ କୁହାଯାଇଥାଏ, ସିଏ ହେଲା ଆମର ସବଜେକ୍ଟ ଏବଂ V1। V1 ହେଉଛି ଭର୍ବର ଏବଂ V1 ହେଉଛି ଆମର ଭର୍ବର ଫାଷ୍ଟ ଫର୍ମ, ଅର୍ଥାତ୍ ଭର୍ବର ପ୍ରେଜେଣ୍ଟ ଫର୍ମକୁ ଆମେ କହିବା ଭର୍ବର ଫାଷ୍ଟ ଫର୍ମ। ଦେନ୍ ଆମର ଅବଜେକ୍ଟ। ଅବଜେକ୍ଟ ଭର୍ବ ଯାହା କାର୍ଯ୍ୟ କରିଥାଏ, ତାହା ହେଲା ଆମର ଅବଜେକ୍ଟ। ତ ଆମେ ଏବେ ଜାଣିବା କୋଉ କୋଉ ସବଜେକ୍ଟ ଥିଲେ ଆମର ଏଇ ଷ୍ଟ୍ରକ୍ଚର ଆମର ବ୍ୟବହୃତ ହେବ। ତ ଫାଷ୍ଟ ହେଲା ଆମର ଫାଷ୍ଟ ପର୍ସନ। ଫାଷ୍ଟ ପର୍ସନ ଆମେ କାହାକୁ କୁହନ୍ତି? I, we. Then second person. Second person କାହାକୁ କୁହନ୍ତି? You. Then third person plural number, that is they, boys, students. ଏଇସବୁ first person, second person, third person plural number ପାଖରେ ଆମର ଏଇ ଷ୍ଟ୍ରକ୍ଚର ବ୍ୟବହାର ହେବ। I mean I, we, you, they, boys, students, etc. ଏଇସବୁ ସବଜେକ୍ଟ ଥିଲେ ଆମର ଏଇ ଷ୍ଟ୍ରକ୍ଚର ଆମେ ବ୍ୟବହାର କରିବା। ଦେନ୍ ଆମେ ଏଇ ଷ୍ଟ୍ରକ୍ଚର ବିଷୟରେ ଆଲୋଚନା କରିବା। କେଉଁ ସବଜେକ୍ଟ ଥିଲେ ଆମର ଏଇ ଷ୍ଟ୍ରକ୍ଚର ବ୍ୟବହାର ହେବ? Third person singular number, that is he, she, it, Ram, Hari, Sita, etc. ବା a boy, a girl, etc. ଏଇସବୁ ସବଜେକ୍ଟ ଥିଲେ ଆମର ଭର୍ବର ଫାର୍ଷ୍ଟ ଫର୍ମ ସହିତ ଏସ୍ କିମ୍ବା ଇଏସ୍ ବ୍ୟବହାର ହେବ। ତ ଆମେ ଏହାକୁ ଏବେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଆମେ ଏଇ ଷ୍ଟ୍ରକ୍ଚର ଗୋଟିଏ ଆଗ ଏକ୍ଜାମ୍ପଲ ନେବା, ମୁଁ କଟକ ଯାଏ। ତ ଏଠାରେ ମୁଁ ହେଉଛି ଫାର୍ଷ୍ଟ ପର୍ସନ। ତ ଫାର୍ଷ୍ଟ ପର୍ସନ ପାଇଁ ଆମେ ଏଇ ଷ୍ଟ୍ରକ୍ଚର ବ୍ୟବହାର କରିବା। ତ I ହେଲା ସବଜେକ୍ଟ, ଦେନ୍ ଭର୍ବର first form, that is go to Cuttack.
ଦେନ୍ ଆମେ ଆଉ ଗୋଟେ ଉଦାହରଣ ନେବା ଥାର୍ଡ ପର୍ସନ ପ୍ଲୁରାଲ ନମ୍ବରର, ଯାହାକି ହେଲା ଛାତ୍ରମାନେ ପଢ଼ନ୍ତି। କ'ଣ ହବ? ଛାତ୍ରମାନେ ହେଉଛି ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର, ତା ପାଇଁ ଆମେ ଷ୍ଟ୍ରକ୍ଚର ହବ କ'ଣ? ସବଜେକ୍ଟ ଆଗ, ତ ଷ୍ଟୁଡେଣ୍ଟସ୍, ତାପରେ verb first form, that is read। ଏଠାର ଅବଜେକ୍ଟ ନାହିଁ। ତ ଆମେ ଏଇ ଷ୍ଟ୍ରକ୍ଚର ଏବେ ବ୍ୟବହାର କରିବା। ସେ କଟକ ଯାଏ। ତ ସେ ହେଉଛି ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତା ପାଇଁ ଆମେ ହି ବ୍ୟବହାର କରିବା। He goes to Cuttack. Then ଏବେ ସିମ୍ପଲ୍ ପ୍ରେଜେଣ୍ଟର ନେଗେଟିଭ୍ ସେଣ୍ଟେନ୍ସ ପଢ଼ିବା। ତ ପ୍ରଥମେ ଆମେ ଜାଣିବା ନେଗେଟିଭ୍ ସେଣ୍ଟେନ୍ସ କ'ଣ। ଆଫର୍ମେଟିଭ୍ ସେଣ୍ଟେନ୍ସ ପରି ନେଗେଟିଭ୍ ସେଣ୍ଟେନ୍ସ ମଧ୍ୟ ସବଜେକ୍ଟରୁ ଆରମ୍ଭ ହୁଏ ଏବଂ ଏଠାରେ ନାସ୍ତି ଭାବନା ପ୍ରକାଶ ପାଏ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। Sita is not a boy. Sita ଗୋଟିଏ ବାଳକ ନୁହଁ। ଏଠାରେ ସୀତା ହେଉଛି ସବଜେକ୍ଟ ଏବଂ ଏ ବାକ୍ୟଟି ସବଜେକ୍ଟରୁ ଆରମ୍ଭ ହୋଇଛି ଏବଂ ଏଠାରେ ନାସ୍ତି ଭାବନା ପ୍ରକାଶ ପାଉଛି। ତ ଆମେ ସିମ୍ପଲ୍ ପ୍ରେଜେଣ୍ଟର ନେଗେଟିଭ୍ ପଢ଼ିବା। ତା ପାଇଁ ଆମେ ଗୋଟେ ଷ୍ଟ୍ରକ୍ଚର ଲେଖିବା। ତ ଷ୍ଟ୍ରକ୍ଚରଟି ହେଉଛି subject plus do or does not plus V1 plus object. ତ ଇଏ ହେଲା ସିମ୍ପଲ୍ ପ୍ରେଜେଣ୍ଟର ନେଗେଟିଭର ଷ୍ଟ୍ରକ୍ଚର, ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ତ ଆମେ ଜାଣିବା ଏବେ କେଉଁଠି ଲାଗିବ do not ଏବଂ କେଉଁଠି ଲାଗିବ ଡଜ୍ not, ତାହା ଡିପେଣ୍ଡସ୍ ଅପନ୍ ସବଜେକ୍ଟ। ତ ଆମର first person I, we, second person you, third person plural number, I mean they, boys, students, ଏଇସବୁଠି ଆମର ଲାଗିବ do not. Does ନଟ୍ର ବ୍ୟବହାର ଜାଣିବା। ତ ଆମର ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଡଜ୍ not ଲାଗେ। ତ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ କିଏ ଆମର? ହି, ସି, ଇଟ୍, ରାମ, ଯେତେ ସବୁ ନାଁ, ତା ସହ ଏ ବୟ। ଏ ବୟ କହିଲେ ଗୋଟିଏ ବାଳକକୁ ବୁଝେଇଲା, ତ ସେଥିପାଇଁ ତାକୁ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର କୁହାଯାଏ। ତ ଏ ଗର୍ଲ, ଏମିତି ସବୁ ପାଖରେ, ଏମିତି ସବୁ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମର ଡଜ୍ not ବ୍ୟବହାର କରାଯାଏ। ତ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍ ଷ୍ଟ୍ରକ୍ଚରକୁ ବୁଝିବା। ତ ଆମେ ଲେଖିବା, ବାଳକଟି ଖାଏ ନାହିଁ। ବାଳକଟି, ଇଏ ହେଉଛି ଆମର ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର। ତ କ'ଣ ହେବ? Boy does not eat. ଆମେ ଲେଖିବା ଆଉ ଗୋଟେ, ବାଳକମାନେ ଖାଆନ୍ତି ନାହିଁ। ଆଉ ଗୋଟେ ଉଦାହରଣ ନେବା, ଯାହା ହେଉଛି ବାଳକମାନେ ଖାଆନ୍ତି ନାହିଁ। ବାଳକମାନେ ଆମର ହେଉଛି ଥାର୍ଡ ପର୍ସନ୍ ପ୍ଲୁରାଲ ନମ୍ବର, ସେଥିପାଇଁ କ'ଣ ହେଇଯିବ? Boys, third person plural number ପାଖରେ କ'ଣ ଲାଗେ? Do not, ତାପରେ ହେବ ଇଟ୍। ଆମେ ପ୍ରେଜେଣ୍ଟ ସିମ୍ପଲ୍ର ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ଉପରେ ପଢ଼ିବା। ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ସବୁବେଳେ ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହୋଇଥାଏ ଏବଂ ଏଠାରେ ପ୍ରଶ୍ନସୂଚକ ଭାବ ପ୍ରକାଶ ପାଇଥାଏ। ତ ଆମେ ତାର ଷ୍ଟ୍ରକ୍ଚର ବନେଇବା। ପ୍ରଥମେ ଆସିବ do or does, then subject, then V1 or first form of the verb plus object. ତ ଇଏ ହେଲା ଆମର ଷ୍ଟ୍ରକ୍ଚର। ତ ମୁଁ ଆପଣଙ୍କୁ ନେଗେଟିଭ୍ ସେଣ୍ଟେନ୍ସରେ ଡୁ ଅର୍ ଡଜ୍ର ବ୍ୟବହାର ବିଷୟରେ ଜଣେଇଥିଲି, ତ ମୁଁ ସେ ବିଷୟରେ ଆଉ ଆଲୋଚନା କରିବାକୁ ଚାହୁଁନାହିଁ। ତ ଆମେ ଡାଇରେକ୍ଟ ଏକ୍ଜାମ୍ପଲରୁ ଷ୍ଟାର୍ଟ କରିବା। ତ ମୁଁ ଖାଏ କି, ଇଏ ହେଲା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ମୁଁ ପାଖରେ ଆମର କ'ଣ ଲାଗେ? Do. Do I eat? Sita ଖାଏ କି? ତ ଆମର କ'ଣ ହେବ? ସୀତା ହେଉଛି, ସୀତା ପାଖରେ କ'ଣ ଲାଗିବ? Does. Does Sita eat? ତ ଇଏ ଥିଲା ଆମର ପ୍ରେଜେଣ୍ଟ ସିମ୍ପଲର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଆମେ ପରବର୍ତ୍ତୀ ଭିଡ଼ିଓରେ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର ଉପରେ ପଢ଼ିବା।